ବୁଧବାର ଦିନରେ ରାତିରେ ଯେନ୍ଟାକି ମୁଇଁ ଝୁଟି ପକଉଛେଁ। ଝୁଟି ପକେଇଦେମା, କାଲି ଗୁରୁବାର। ତ ଇନେ ବନଉଛେଁ ମୁଇଁ ଝୁଟି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଲାଷ୍ଟରେ ବହୁତ ମଜା ଲାଗ୍ବା। ଲାଷ୍ଟ ତକ୍ ଦେଖୁନ୍, ଲାଷ୍ଟରେ କାଣା କଲା ଆମର୍ ବାବୁ ଦେଖବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଗୁରୁବାର ଯାକେ। ତ ଦେଖିପାରୁଥିବେ, ଟାଇମ୍ ହେଇଛେ 3:30 ଆଉ ମୁଇଁ ଇନେ ଉଠିଗଲିନ। ଆଉ ଆଜି ଗୁରୁବାର, ତ ଗୁରୁବାର ଲାଗି 3:30 ବଜେ ଉଠିଗଲିନ। ତାପରେ ଏଖେନ୍ ଝାଡ଼ୁ ମାରିଦେବି, ତାପରେ ଗଦା ବୁଡ଼ା କର୍ମା ଆଉ ତାପରେ ଆଗ୍କେ ପୂଜା ପାଠ କର୍ମା। ତ ଇନେ ମୁଇଁ ଝାଡ଼ୁ ମାରି ଦଉଛେ। ଝାଡ଼ୁ ମାରି ସାରିଲା ପରେ ଗାଧେଇ ବୁଡ଼ିକିରି ପୂଜା କରିବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କାଣା କାଣା ଆଜ୍ ଗୁରୁବାରରେ ମୁଇଁ କଲି ଦେଖିପାରବେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ। ତ ଏଇନେ ମୁଇଁ ଗାଧେଇକିରି ଆସି, ଝାଡ଼ୁ କରିକିରି ଗାଧେଇକିରି ଆସିକିରି ମହାପ୍ରଭୁ ଘରେ ବସି ଯାଇଛେ ରେଡ଼ି ହେଇକରି। ଆଉ ଏଇଟା ପଦ୍ମ ଫୁଲକି ଏଇଟା ଫୁଟଉଥିଲି।
ମୁଇଁ ଇନେ ପୂଜା କରି ସାରି ଦେଇଛେଁ, ସକାଲର ଭୋଗ ବି ଲଗେଇ ଦେଇଛେଁ। ଏଖେନ୍ ହେଇଛି ଟାଇମ୍ 6ଟା। ଆଉ ଇନେ ମୁଇଁ ବନଉଛେଁ ମଣ୍ଡା ପିଠା। ଏଇଟା ବନେଇଦେଲିନ। ତାପରେ ଏଇଟା ନଡ଼ିଆ ପୁର। ଅଧା ମଣ୍ଡା ପିଠା ବନାଲିନ। ତ ଆପଣମାନେ ଆଜ୍ ଗୁରୁବାରରେ କାଏଁ ଭୋଗ ଲଗଉଛନ୍? ମୁଇଁ ତ ମଣ୍ଡା ପିଠା ଆଉ ଫଲ ଭୋଗ ଲଗଉଛେଁ, ଯାହା ଲାଗେ ଯେନ୍ତା। ତ ଏଇନେ ବନଉଛେଁ ମୁଇଁ ପିଠା।
ଇନର କରୁଛ ଗୀତଟା?
ଇନୁ କରୁଛେ ବେଟା। ଆମର ବାବୁ ଏଖେନ୍ ଉଠିଗଲାନ, ତାକେ ମଶା ପରେ ଚାବଲେ, ମଶାରୀ ଖୋଲିଦେଲି ଯେ ବୋଇଲେ ଆମର ବାବୁ ଉଠିଗଲା। ଏଖେନ୍ ବନେଇ ସାରିଲେ ଭୋଗ ଲଗେଇଦେବି, ତାକେ ରେଡ଼ି କରିବି, ସ୍କୁଲ ଯିବା ସେ ଫେର୍। ତାର ବାପା ଥିଲେ ଟିକେ କାମ ଉସୁତା। ସେ ପିଠା ମଣ୍ଡା ଯେଟା ତାକେ ସିଝେଇଥିଲି, ଷ୍ଟିମ୍ କରିଥିଲି। ଡାଇରେକ୍ଟ ଲୋକମାନେ ପାଏନେ ବି ଦେସନ୍। ତାପରେ ଯେନ୍ତା ଯାହାର ନେ ଅଛେ ସୁବିଧା ସେନ୍ତା କର୍ବା। ମୁଇଁ ଏନେ ପିଠା ଇଏ କରିଥିଲି, ସିଝେଇଥିଲି, ଦେଖେଇନି, ତରତରରେ ସବୁ କାମ କଲି ବୋଲେ ଖାଲି ବନାବାଟା ଦେଖାଲି। ତ ଠାକୁରେ ମହାପୁରୁକେ ଭୋଗ ଲଗେଇ ସାରିଲିନ, ତ ଆଉ ଏତ୍କି ଅଛେ ଏଇଟା, ଆଉ ଏ ଖାଇକିରି ଏଖେନ୍ ସ୍କୁଲ ଯିବା। ତ ମୋର୍ ପୂଜା ସରିଲା, ଭୋଗ ବି ଲଗେଇଦେଲିନ। ଏଖେନ୍ ବାବୁ ଯିବା ସ୍କୁଲ, ରେଡ଼ି ହେଲାନ ଖାଇକରି। ବାବୁକେ ଭୋଗ ଲଗାଲା ପରେ ବାବୁକେ ରେଡ଼ି କରିଦେଇଛେଁ, ସେ ଖାଇକି ବାହାରିଲାନ ସ୍କୁଲ ଯିବାର୍ ଲାଗି। ତ ଏଖେନ୍ ଯିବି ମୁଇଁ ବାବୁକେ ସ୍କୁଲ ଛାଡ଼ି, ତାପରେ ଆସିଲେ ଆଉ କାଣା କାଣା କରିବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଗୁରୁବାର ସ୍ପେଶାଲ ବନବା ଘାଣ୍ଟ ତରକାରୀ, ସେଥିର୍ଲାଗି ନେଇଛେଁ ଫୁଲକୋବି, ବିଟ୍, ମାଖନ୍, ବିନ୍ସ, ଗୁଆଁର ଆଉ କାଣା ଅଛି, ଭେଣ୍ଡି ଅଛି ସେନେ, ଆଲୁ, ବାଇଗଣ, ବନ୍ଧାକୋବି। ଆଉ ଆପଣମାନେ ଯେନ୍ ପରିବା ଅଛି ହେ ପରିବା ନେଇକିରି ବନେଇ ପାରବେ। ମୁଁ ତ ଏତ୍କି ପରିବା ଥିଲା, ଏତ୍କି ପରିବା ନେଇକିରି ପରିବା ନେଇଛେଁ ଘାଣ୍ଟ ତରକାରୀ ବନାବାର୍ ଲାଗି। ତାପରେ ଆଉ ତାର୍ ସାଙ୍ଗେ ଅଛେ ଚଣା, ସେ ମଟର ଚନା, ଚନା ଦାଲ ବାଲା ଚନା।
ତରକାରୀକେ ବନାବାର୍ ଲାଗି ମୁଇଁ କଢ଼େଇ ବସେଇ ଦେଇଛେଁ। ତ ପରିବାରକେ ଆଗ ଟିକେ ଘିଅ ଥି ଭାଜିଦେବି। ଆଜି ଗୁରୁବାର ତ ଆମର ଆଡ଼େ ତେଲ୍ ନି ଖାନ୍ ଗୁରୁବାର ଦିନ, ଗୁରୁବାର ଦିନ ତେଲ୍ ନି ଖାନ୍। ତ ମୁଇଁ ଗୁଆ ଘି ନେଇଛେଁ, ପରିବାରକେ ଟିକେ ଆଗ ଭାଜି ଦେବେ, ତାପରେ ଯାଇକି ତାର ତରକାରୀ ବନାମା। ଘାଣ୍ଟ ତରକାରୀରେ ଟିକେ ପରିବାକେ ଭାଜିକିରି କଲେ ଭଲ୍ ଲାଗ୍ସି। ତ ଏଇନା ମୁଇଁ ଘି ଦେଇଦେଲି, ଘି ଦେଇ ଦେଇଛେଁ, ଆଉ ଘିକେ ଗରମ ହେବାକେ ଦେବା, ତାପରେ ପରିବାରକେ ଦେମା। ଏନେ ଘି ଇନେ ଗରମ ହେଇଗଲାନ, ତ ଆଗ ମୁଇଁ ଫୁଲକୋବିକେ ଦେବି, ତାପରେ ଯାଇ ଅଲଗା ପରିବାକେ ଦେବି ଟିକେ ଭାଜି ହେଇଗଲା ପରେ। ଆଲୁକେ ବି ଦେଇ ଦେଇଛେଁ, ଆଉ ଟିକେ ଆଲୁ ଆଉ କୋବି ଟିକେ ଭାଜି ହେଇଗଲାନ। ଏଖେନ୍ ଆଉ ବାକି ପରିବାକେ ଦେଇଦେବି। ତା ସାଙ୍ଗେ ଭେଣ୍ଡି ସବୁକେ ଭଲସେ ଭାଜି। ପାଏନ୍ ମରବାର୍ ଲାଗି ଟିକେ ସିଝବା ଲାଗି ଛାଡ଼ିଦେମା।
ଟିକେ ପରିବା ସିଝିଗଲାନ, ଲାଲ ହେଇଗଲାନ ସବୁ ପରିବାଟା। ଏଖେନ୍ ଦେଇଦେବି ବାଇଗଣ ଆଉ ବନ୍ଧାକୋବିକେ। ସବୁ ପରିବା ଭଲସେ ଭାଜି ହେଇଗଲାନ, ତାକେ ଏଖେନ୍ କାଢ଼ିଦେମା। ଆଉ ସବୁ ବନାମା ତାର ତରକାରୀ। ସବୁ ପରିବା କାଢ଼ିଦେଲି, ଆଉ ଫେର୍ ସେଇ କଢ଼େଇକେ ବସେଇ ଦେଇଛେଁ। ତାପରେ ଏଇନେ ଦେଇଦେମା ଏଖେନ୍ ଘି। ଆଉ ଘି ଟିକେ ଏଇନେ ଗରମ ହେବାର୍ ଲାଗି ଛାଡ଼ିଦେମା। ତ ଏଇନେ ଘି ଆମର ଗରମ ହେଇଯାଇଛେ, ତ ଏଇନେ ଦେଇ ଦଉଛେ ମୁଇଁ ଗୋଟେ ଛୋଟ ଇଲାଚି, ଡାଲଚିନି ଆଉ ଚକ୍ର, ଏଇଟା କାଣା କହେସନ୍ ଯେ ଜାବିତ୍ରୀ କି କାଣା କି ଜାଇଫୁଲ କହେସନ୍ ଯେ, ତାପରେ ଗୋଲମରିଚ ଆଉ ଲବଙ୍ଗ। ଟିକେ ଭାଜି ହେବାକେ ଦେମା ଏଟା। ବିନା ପିଆଜ ରସୁଣ ବନୁଛେ ଆଜି ଗୁରୁବାର, ହେଥିଲାଗି ଇନେ କଲର୍ ହେବାର୍ ଲାଗି ଆଗ ହଳଦୀ ଦେଇଦଉଁ, ତାପରେ ଇନେ ଦେବି। ତ ଇନେ ହଳଦୀ ଦେଇକି ଟିକେ ଭଲସେ ମିଶେଇଦେମା, ଫେର୍ ଯେନ୍ତା ଘିତି ମିଶିଯିବା। ଆଉ ଭଲସେ ମିଶିଗଲା ପରେ ଇନେ ବାଟିକି ରଖିଛେଁ ଟମାଟୋ, ଅଦା ଆଉ କଞ୍ଚା ମର୍ଚିର ଏଟା ପେଷ୍ଟଟା, ତାକେ ଦେଇଦେମା ଇନେ। ଆଉ ଭଲସେ ତାକେ ମିଶେଇଦେମା। ତ ଟମାଟୋ ପେଷ୍ଟକେ ଦେବାର୍ ଟିକେ ଟାଇମ୍ ହେଇଗଲାନ, ଆଉ ଏନେ ଟମାଟୋ ନ ଟିକେ କଷି ହେଇଗଲାନ, ପାନି ବି ବାହାରିଲାନ। ତ ଏନେ ଦେଇ ଦଉଛେଁ ଗୁଣ୍ଡା ମସଲା ନେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ଏସବୁକେ ଟିକେ ଭଲସେ ମିଶେଇଦେମା ଆଉ ଫିର୍ କଭର୍ କରିକି ତାକେ ଟିକେ କଷି ହେବାର୍ ଲାଗି ଛାଡ଼ିଦେବେ। ଗୁଣ୍ଡା ମସଲା ଦେବାର୍ ଟିକେ ହେଇଗଲାନ। ଦେଖୁନ୍, ମସଲା ଆମର ଭଲସେ କଷି ହେଇଗଲାନ ଆଉ ହେନୁ ଘିରା ବାହାରିଲାନ। ତ ଏখানে ଦେଇ ଦଉଛେଁ କସ୍ତୁରୀ ମେଥି, ତାକେ ବି ଭଲସେ ଟିକେ ମିଶେଇଦେମା। ଆଉ ଟିକେ ଟାଇମ୍ ଯେନ୍ତା ଭଲସେ କସ୍ତୁରୀ ମେଥିଟା ମସଲାରେ ମିଶିଯିବା, ସେଥିର୍ଲାଗି ଆଉ ଟିକେ ଟାଇମ୍ ତାକେ ଛାଡ଼ିଦେମା। କସ୍ତୁରୀ ମେଥି ଦେବାର୍ ହେଇଗଲାନ ଆଉ ମସଲା ଆମର ଭଲସେ ହେଇଯାଇଛେ ରେଡ଼ି। ତ ଏଖେନ୍ ସବୁ ପରିବା ଏନେ ଦେଇଦେମା ଯେତ୍କି ଭାଜିକି ରଖିଥିଲି। ତାର୍ ସାଙ୍ଗେ ଇନେ କଲା ଚନା, ମୁଗ୍, ନଡ଼ିଆ ଆଉ ସିଝେଇକି ରଖିଛେଁ ମଟର ଚନା ଆଉ ଫାଲ୍ ଚନା ଦାଏଲ୍ ସବୁକେ ଦେଇଦେମା। ତାପରେ ଭଲସେ ଏଇନେ ମିଶେଇଦେମା। ପରିବା ମସଲା ସାଙ୍ଗେ ଭଲସେ ମିଶେଇ ଦେଇଛେଁ ଇନେ। ଆଉ ଦେଖୁନ୍, ପରିବା ସାଙ୍ଗେ ସବୁ ପରିବା ସବୁ ମସଲା ସାଙ୍ଗେ ମିଶି ଯାଇଛେ। ତ ତାକେ ଏଖେନ୍ କଭର୍ କରିକି ଛାଡ଼ିଦେମା ସିଝିବାର୍ ଲାଗି।
ତ ଇନେ ମସଲା ପରିବା ସାଙ୍ଗେ ମସଲା ସବୁ ଭଲସେ ଇନେ କଷି ହେଇଯାଇଛେ, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆମର ଘାଣ୍ଟ ତରକାରୀ। ଯେ ମୁଇଁ ଏଖେନ୍ ନୁନ୍ ଦେଇଦେଲି ଆଉ ତାକେ ଭଲସେ ଇନେ ପରିବା ସାଙ୍ଗେ ମିଶେଇ ଦେଉଛେ ନୁନ୍ଟାକେ। ପରିବା ତରକାରୀ ପରିବା ମସଲା ସାଙ୍ଗେ ଇନେ ଭଲସେ ମିଶି ଯାଇଛେ, କଷି ହେଇଯାଇଛେ। ତ ଇନେ କରୁଛେ ପାଏନ୍ ଗରମ, ପାଏନ୍ ଦେମା ତରକାରୀରେ, କାହିଁକି ଥଣ୍ଡା ପାଏନ୍ ଦେଲେ କଷି ହେଇଯାଇଛେ, ଭଲ୍ ଲାଗେ, ଢଳେଇ ଯିବା ପରିବାରା। ତ ଗରମ ପାଏନ୍ ଦେବି ପାଏନ୍, ଗରମ ପାଏନ୍ ଦେଇ ଦେଇଛେଁ। ଯେନ୍ତା ପରିବା ଆମର ସିଝିବା ସେଇ ହିସାବରେ ପାଏନ୍ ଦେଇ ଦେଉଛେଁ ମୁଇଁ। ଖାଲି ପରିବାରା ଅଧା 50% ସିଝିଛେ ଆଉ 50% ସିଝିବା। ତ ଫେର୍ ପରିବାକେ ଦେଖିକରି ଇନେ ପାଏନ୍ ଦେଇଛେଁ। ତାପରେ ପାଏନ୍ ଦେଲା ପରେ ତାକେ ଭଲସେ ମିଶେଇ ଦେଇଛେଁ। ମିଶେଇ ଦେଇକି ତାକେ ସିଝିବା ଲାଗି ଛାଡ଼ିଦେମା। ଇନ ପାଏନ୍ ଦେଇକିରି ସିଝିବା ଲାଗି ଛାଡ଼ି ଦେଇଥିଲି। ତ ଆମର ଇନ ପରିବା ସିଝିଗଲାନ ଆଉ ହେଇଗଲାନ, ପାଏନ୍ ଘୋଟିଗଲାନ। ତ ଏখানে ଲାଷ୍ଟରେ ଗରମ ମସଲା ଟିକେ ଦେଇଦେମା, ଭଲସେ ମିଶେଇଦେମା। ଆଉ 5 ମିନିଟ୍ ତାକେ କଭର୍ କରିକି ଟିକେ ଭଲ ମସଲାଟା ଭଲସେ ମିଶିବା ତାକେ ଛାଡ଼ିଦେମା। ହେଲେ ଆମର ରେଡ଼ି ହେଇଯିବା ଘାଣ୍ଟ ତରକାରୀ।
ଫାଇନାଲି ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ତ ଆପଣମାନେ ବି ଥରେ ଏମିତି କରିକିରି ବିନା ଯେନ୍ ଦିନ ପିଆଜ ରସୁଣ ଖାଇବାର ଥିବା, ପୂଜା ପରବ ଦିନ ଥିବା, ସେଦିନ ଏନ୍ତା କରିକିରି ଖାଇ ଦେଖିବେ ଘାଣ୍ଟ ତରକାରୀ, ତ ବହୁତ ଭଲ ଲାଗ୍ବା। ଆଉ ଆପଣମାନଙ୍କୁ ଦେଖବାର୍କେ ଭୁଲିଗଲି, ଟିକେ ଗୁଡ଼ ଦେଇଦେବେ ତ ଜଣା ଭଲ ଲାଗ୍ବା ଟିକେ, କାରଣ ବିନା ପିଆଜ ରସୁଣ କରୁଛୁଁ ତ ଟିକେ ଖାରୁଆ ଖାରୁଆ ଲାଗ୍ସି। ତ ଗୁଡ଼ ଟିକେ ପକେଇଦେବେ, ବହୁତ ଭଲ ଲାଗ୍ବା। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ଭୁଲ। ତ ରହୁଛେଁ, ଦେଖା ହମା ନେକ୍ସଟ ବ୍ଲଗ୍ରେ। ଦେଖିଥିବାରୁ thank you.